ଏଣିକି ଘନ କୁହୁଡ଼ିରେ ପାଇଲଟକୁ ଦୃଶ୍ୟମାନ ହେବ ରନୱେ। କାରଣ କ୍ୟାଟ-2 ଭିଜନକୁ ସମ୍ପ୍ରସାରିତ ହେଉଛି ଭୁବନେଶ୍ବର ବିମାନ ବନ୍ଦର। 40 କୋଟି ଟଙ୍କା ବ୍ୟୟରେ ଲଗାଯାଉଛି ରନୱେରେ ସେଣ୍ଟର ଲାଇଟ୍, ଯାହାକି ରନୱେର ତଳେ ରହିବ। ମାର୍ଚ୍ଚ 31 ସୁଦ୍ଧା ଲାଇଟିଂ ବ୍ୟବସ୍ଥା ସରିବ। ଏହାପରେ ଭୁବନେଶ୍ବର ବିମାନ ବନ୍ଦରରେ ଇନଷ୍ଟ୍ରୁମେଣ୍ଟାଲ ଲାଇଟିଂ ସିଷ୍ଟମ ଲଗାଯିବ, ଯାହାଦ୍ୱାରା 300 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନରେ ବିମାନ ଅବତରଣ କରିପାରିବ। ଏବେ 500 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନରେ ବିମାନ ଅବତରଣ କରିପାରୁଛି। କ୍ୟାଟ-2 ବ୍ୟବସ୍ଥା ପାଇଁ ରାଜ୍ୟ ସରକାର 2 ଏକର ଜମି ବିମାନ ବନ୍ଦର ନାମରେ କରିଥିଲେ ବି ଜବରଦଖଲ ସମସ୍ୟାରୁ ହସ୍ତାନ୍ତର ହୋଇପାରିନି। ରାଜ୍ୟ ସରକାର ଶୀଘ୍ର ଜମି ଯୋଗାଇବାର ପ୍ରତିଶ୍ରୁତି ଦେଇଛନ୍ତି। ଶୀଘ୍ର ଜମି ମିଳିଲେ ମେ ସୁଦ୍ଧା ଭୁବନେଶ୍ୱର ଏୟାରପୋର୍ଟ ହେବ କ୍ୟାଟ-2 ଦୃଶ୍ୟମାନ ବିମାନ ବନ୍ଦର।
ଏବେ ଅଛି ଯେଉଁ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍, ସେଇଟା କ୍ୟାପେବଲ୍ ହେଉଛି କ୍ୟାଟ-1। କ୍ୟାଟ-1 ମାନେ 550 ମିଟର ଭିଜିବିଲିଟି ପର୍ଯ୍ୟନ୍ତ ଆମେ ଏଇଠି ଲ୍ୟାଣ୍ଡ କରିପାରିବୁ। ତାପରେ ଏବେ ଆମର ଯେଉଁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ସର ଯେଉଁ ମ୍ୟାଣ୍ଡେଟ୍, ସେଟାକୁ ଆମେ କ୍ୟାଟ-2 କନଭର୍ଟ କରୁଛୁ ଆମ ରନୱେକୁ। Lighting system plus ILS calibrations and categorization, ତାକୁ ଆମେ ଅପଗ୍ରେଡ଼ କରୁଛୁ କ୍ୟାଟ-2କୁ। ତ ଆମର ଲାଇଟିଂ ସିଷ୍ଟମ୍ ଯେଉଁ ତା'ର ଅଛି, centre line lights, inset light ଲାଗିବ, ସେଇଟା ଆମର that is in the work in progress, କାମ ଚାଲିଛି। ଆମେ କମ୍ପ୍ଲିଟ୍ କରିବୁ ବାଇ 31st March. ରାଜ୍ୟ ସରକାର ଆମକୁ 2 ଏକର ଜମି ଦେଇଛନ୍ତି। ହ୍ୟାଣ୍ଡ ଓଭର କଲା ପରେ ଆମର ସେପଟେ କିଛି ଗ୍ରେଡ଼ିଂ କରିବା ପାଇଁ ଫିଲିଂ କରିବୁ, ସୋ that ଆମର ଯେଉଁ ILS ଗ୍ଲାଇଡ୍ ପାଥ୍ ଏରିଆରେ ଯେଉଁ ତା'ର ଗୋଟେ ଥାଏ କ୍ରିଟିକାଲ୍ ଏରିଆ, ଗୋଟେ ସେନ୍ସିଟିଭ୍ ଏରିଆ, ଯେଉଁଥିରେ କି ମୁଭମେଣ୍ଟ ହେବନି, ପ୍ରପରଲି ଗ୍ରେଡେଡ଼ ହେବ, ସେଇ ଜିନିଷଟା ଆମେ ଫିଲିଂ କରିକିରି, କାଲିବ୍ରେସନ୍ସ କରିକି will be ready for Cat 2 operations. Cat 2 ଆମେ ରେଡ଼ି ହେଇଗଲା ପରେ, ଆମର କ୍ୟାଲିବ୍ରେସନ୍ସ ହେଇକି ଯେତେବେଳେ ଆମକୁ କ୍ଲିୟରାନ୍ସେସ୍ ମିଳିଯିବ, ତାପରେ ଆମେ 300 ମିଟର ଭିଜିବିଲିଟି ପର୍ଯ୍ୟନ୍ତ, ମାନେ କୁହୁଡ଼ିରେ 300 ମିଟର ଭିଜିବିଲିଟି ପର୍ଯ୍ୟନ୍ତ, 300 ମାନେ 300 ମିଟର ରନୱେ ଭିଜିବିଲିଟି ଯେଉଁ କହନ୍ତି, RVR ଆମର କହନ୍ତୁ, ରନୱେରେ ଯେମିତି 300 ମିଟର ଭିଜିବିଲିଟି ପର୍ଯ୍ୟନ୍ତ ଆମେ ଲ୍ୟାଣ୍ଡ କରିପାରିବୁ।